ତେଲକୋଇ ଗାଁ ଉପର ସାହି ଦୀର୍ଘ 15 ଦିନ ଧରି ଅନ୍ଧାରରେ ରହିଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା।
ବିଶ୍ୱନାଥ ବିଶ୍ୱାଳ।
କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ଆଜି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଛନ୍ତି?
ଇଲେକ୍ଟ୍ରିକ୍ ଅଫିସ୍ ଏଇଥିପାଇଁ ଘେରା ହେଇଛି, ତେଲକୋଇ ହାଇସ୍କୁଲ ସାହିର ଟ୍ରାନ୍ସଫର୍ମର 15 ଦିନ ହେଲା ନା ପୋଡ଼ିଛି। ତେଲକୋଇ ଆମର ଜେଇ ସାର୍ଙ୍କୁ ଆମେ ଶୁଣେଇଛୁ, ସବୁ ଅଭିଯୋଗ କରିଛୁ, ପଇସା ପତ୍ର ପ୍ରତ୍ୟେକ ଲୋକ ଦିଆହେଉଛି, କିନ୍ତୁ କେହି ଶୁଣୁନାହାନ୍ତି କି ଏଠି ସେ ସାହି ଯାକ ଅନ୍ଧାର ହେଇକିରି ଅଛନ୍ତି। 15 ଦିନ ହେଲାଣି, କେହି ଇଲେକ୍ଟ୍ରିକ୍ ବାଲା ଶୁଣୁନାହାନ୍ତି। ଆଉ ଏଠି ବର୍ତ୍ତମାନ ପରୀକ୍ଷା ଚାଲିଛି, ପାଠ ପଢ଼ିବା ପାଇଁ ଅସୁବିଧା, ଲୋକଙ୍କର ପାଣି ପିଇବା ପାଇଁ ଅସୁବିଧା, ଆଉ ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ନଥିଲେ କ'ଣ କ'ଣ ସମସ୍ୟା ହୁଏ ପ୍ରାୟ ସମସ୍ତଙ୍କୁ ଜଣା। ଆମେ ମହମବତୀ ବି ବର୍ତ୍ତମାନ ତେଲକୋଇ ବଜାରରେ ମିଳୁନି। ତାହେଲେ ବର୍ତ୍ତମାନ କ'ଣ କରାଯିବ? ଆଉ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସିଛନ୍ତି, ଯେଉଁଟାକି ସେମାନେ କହୁଛନ୍ତି କି ଟ୍ରାନ୍ସଫର୍ମର ନ ଲାଗିବା ପର୍ଯ୍ୟନ୍ତ ସେମାନେ ଏଠୁ ଯିବେ ନାହିଁ। ତେଣୁ ଆର କିଛି ଗୋଟେ ସୁବନ୍ଦୋବସ୍ତ ନ ହେବା ପର୍ଯ୍ୟନ୍ତ ଲୋକ କେହି ଉଠିବେ ନାହିଁ।
ଯାହାକୁ ନେଇ ସାହିର ମହିଳା ଏବଂ ପୁରୁଷ ଆଜି ତେଲକୋଇ ଟାଟା ପାୱାର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସାହିରେ ଟ୍ରାନ୍ସଫର୍ମର ନ ବସିବା ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି।
ଏପର୍ଯ୍ୟନ୍ତ ଲାଇନ୍ ଆସୁନି। ଆମେ ବହୁତ ଥର କହିଲୁଣି, ବିଲ୍ ଫିଲ୍ ସବୁବେଳେ ଠିକ୍ ଦିଆହେଉଛି, ଛୁଆମାନେ ବି ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି, ହେଲେ କେହି କିଛି ଶୁଣୁନାହାନ୍ତି। ଆଜି 15 ଦିନ ହେଲା। ଆମ ଲାଇନ୍ ଜଲ୍ଦି ଆସୁ, ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି, ଏଇ ଅଫିସରେ ଆମେ ରହିବୁ।
ଅନିର୍ଦ୍ଦିଷ୍ଟ କାଳ ଆମେ ଅନଶନରେ ରହିବୁ।
ଅନିର୍ଦ୍ଦିଷ୍ଟ କାଳ ଆମେ ଅନଶନରେ ରହିବୁ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।